ଶୀତଳ ଆକାଶେ ଢାଙ୍କିଲା କଳା ବଉଦରେ ଚାହିଁ ବସିଛି ମୋ ମା। ତାର ଧାନ ବିଲ କଥା କହେ, ତାର ଜହ୍ନି ଫୁଲ କଥା କହେ, ତାର ଧାନ ବିଲ କଥା କହେ, ତାର ଜହ୍ନି ଫୁଲ କଥା କହେ। ତାହାରି କୋଳରେ ଜନମିଛି ଦିନେ, ଡାକି ପୁଣି କୁଆ କୁଆ। ଗାଁ ନୁହେଁ ଆମ ମା, ଗାଁ ନୁହେଁ ଆମ ମା, ଗାଁ ନୁହେଁ ଆମ ମା, ଗାଁ ନୁହେଁ ଆମ ମା।
କୁନି କୁନି ଟିକି ଟିକି ପିଲାମାନଙ୍କୁ ମୋ ହୃଦୟରୁ ଆନ୍ତରିକ ଶୁଭେଚ୍ଛା ଆଉ ତୁମମାନଙ୍କୁ ଅଭିନନ୍ଦନ ଜଣାଉଛି ପିଲାମାନେ, କାରଣ ତମେମାନେ ହେଲ ଆମ ଗାଁର ଅମୂଲ୍ୟ ସମ୍ପଦ। ତମେ ହସିଲେ ଆମ ଗାଁ ହସିବ। ତେଣୁ ତମମାନଙ୍କୁ ନେଇ ଆମ ଗାଁ ହସି ଉଠିବ ଆଉ ଅତି ସୁନ୍ଦର ଦେଖାଯିବ ପିଲାମାନେ। ଆଚ୍ଛା ପିଲାମାନେ, ତମେ ପ୍ରତିଦିନ ତମ ଘରେ ଜେଜେମା ଜେଜେବାପାଙ୍କ ଠାରୁ ବହୁତ ନୂଆ ନୂଆ କାହାଣୀ ଶୁଣୁଥିବ, ଗପ ଶୁଣୁଥିବ। ପିଲାମାନେ, ଶୁଣୁଛ ନା? ହଁ। ସନ୍ଧ୍ୟା ହେଲେ ଜେଜେବାପା ଆଉ ଜେଜେମା ତୁମମାନଙ୍କୁ ନେଇ କୋଳରେ ବସାନ୍ତି ଆଉ ତୁମକୁ ବିଭିନ୍ନ ପ୍ରକାର ଗପ ସବୁ କୁହନ୍ତି। ତମେ ସବୁ ଗପ ଶୁଣୁଛ ନା ଶୁଣୁନ? ମନ ଦେଇ ଶୁଣୁଛ ତ? ଠିକ ଅଛି, କାରଣ ଛୋଟ ଛୋଟ ପିଲାମାନଙ୍କୁ ଗପ ଶୁଣିବାକୁ ଭାରି ଭଲ ଲାଗେ। ଭଲ ଲାଗେ ନା? ହଁ। ପିଲାମାନେ, ତମେମାନେ ଗପ ଦେଖିବା ସହିତ, ଗପ ଶୁଣିବା ସହିତ ଚିତ୍ର ଦେଖି ମଧ୍ୟ ଚିତ୍ରରୁ ବିଭିନ୍ନ ପଶୁପକ୍ଷୀଙ୍କୁ ମଧ୍ୟ ଚିହ୍ନିପାର। ତାହେଲେ ଆଜି ମୁଁ ତୁମମାନଙ୍କୁ ଗୋଟିଏ ସୁନ୍ଦର ଗପଟିଏ କହିବି। ପ୍ରଥମେ କିଛି ଚିତ୍ର ଦେଖାଇବି, ସେଇ ଚିତ୍ରକୁ ନେଇ ଆମେ ଗୋଟେ ସୁନ୍ଦର ଗପଟିଏ କହିବା। ମୁଁ କହିବି, ତୁମେମାନେ ଶୁଣିବ। ବୁଝିଲା ନା? ସର୍ବପ୍ରଥମେ ତୁମେମାନେ ଏମିତି ୟୁ ଆକାରରେ ବସି ପଡ଼। ବସି ପଡ଼। ପିଲାମାନେ, ବର୍ତ୍ତମାନ ଏ ଚିତ୍ରଟିକୁ ସମସ୍ତେ ଦେଖିପାରୁଛ ନା? ଦେଖିପାରୁଛ? ହଁ। ଏଠି କାହାର ଚିତ୍ର? ଇଏ ଗୋଟିଏ ଜଙ୍ଗଲର ଚିତ୍ର। ଗୋଟିଏ ଜଙ୍ଗଲ ଥିଲା। ବୁଝିହେଉଛି ନା ପିଲାମାନେ? ଗୋଟିଏ ଜଙ୍ଗଲ ଥିଲା। ସେଇ ଜଙ୍ଗଲରେ ଗୋଟିଏ ପଶୁ ରହୁଥିଲା। ତାର ନାଁ କ'ଣ କହିଲେ? ଚିତ୍ରକୁ ଦେଖିଲେ ସମସ୍ତେ କିଏ? ହଁ, ବାଘ। ଦେଖିପାରୁଛ ନା? ସେଇ ବାଘଟି ସେ ଜଙ୍ଗଲରେ ବାସ କରୁଥିଲା। ଆଚ୍ଛା ପିଲାମାନେ, ଏଇ ଚିତ୍ରଟିକୁ ଟିକେ ଦେଖ। କ'ଣ ଦେଖୁଛ? ଜଣେ ଲୋକ କିଛି ଗାଈ ପାଳିଛନ୍ତି, ଘରେ କିଛି ଗାଈ ପାଳିଛନ୍ତି, ତାଙ୍କୁ ଦଉଛନ୍ତି ଘାସ ଖାଇବାକୁ। ଠିକ ଅଛି ନା ପିଲାମାନେ? ହଁ, ଗାଁରେ ଜଣେ ଲୋକ କିଛି ଗାଈ ପାଳିଛନ୍ତି। ଠିକ ଅଛି ନା? ସେଇ ଗାଈମାନଙ୍କ ଭିତରେ ଇଏ ଗୋଟିଏ ଗାଈ ଥିଲା। ପିଲାମାନେ, ୟାର ନାଁ ଥିଲା ବଉଳା। ୟାର ନାଁ କ'ଣ ଥିଲା? ବଉଳା। Very good. ଆଚ୍ଛା ପିଲାମାନେ, ଆଉ ଗୋଟେ ଚିତ୍ର ତୁମକୁ ଦେଖାଉଛି, ଦେଖିପାରୁଛ ନା? ଟିକେ ଛୋଟ ହେଇଯାଉଛି ଚିତ୍ରଟି। ହଉ, ଠିକ ଅଛି। ଦେଖ ସମସ୍ତେ, କାହାର ଚିତ୍ର? ଗୋଟିଏ ଗାଈ ଆଉ ତା ପାଖରେ ଗୋଟିଏ ଗୁଲୁଗୁଲିଆ ବାଛୁରୀ, ନାଇଁ କି? ଆଚ୍ଛା, ଭଲ ପିଲା, ବଢ଼ିଆ ଉତ୍ତର କହିପାରୁଛନ୍ତି। ଆଉ ଦେଖ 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 ଦେଖ। ପିଲାମାନେ, ଆଉ ଗୋଟିଏ ଚିତ୍ର ଦେଖାଉଛି, ଦେଖ। ଦେଖିପାରୁଛ ନା? ଆରେ, ଇଏ କାହାର ଚିତ୍ର? ବାଘର ଚିତ୍ର। ଠିକ ଅଛି।
ବାଘ ମୁଣ୍ଡରେ କ'ଣ ପିନ୍ଧିଛି କିରେ ପିଲେ? ମୁକୁଟ। ଆଚ୍ଛା, ମୁକୁଟ କିଏ ପିନ୍ଧନ୍ତି? ରାଜା। ଆରେ ବାহ, ତାହେଲେ ଜଙ୍ଗଲର ରାଜା ଥିଲା କିଏ? ବାଘ। ଆଚ୍ଛା ପିଲାମାନେ, ତମମାନେ ତ ସବୁ ଚିତ୍ର ଦେଖିଲ। ସେଇ ଚିତ୍ରରେ ଜଙ୍ଗଲ ଅଛି, ବାଘ ଅଛି, ଗାଈ ଅଛନ୍ତି ଆଉ ବାଛୁରୀ ଅଛି, ଆଉ ଗାଈଟିର ନାଁ ବଉଳା। ତାହେଲେ ତମମାନେ ଅନୁମାନ କରିପାରୁଥିବ ଆଜି ଆମେ କୋଉ ଗପଟି କହିବାକୁ ଯାଉଛେ। ହଁ, ଆଜି ମୁଁ ତୁମମାନଙ୍କୁ ବଉଳା ଗାଈ ଗପଟି କହିବାକୁ ଯିବି। ବୁଝିପାରୁଛ ନା ପିଲାମାନେ? ପିଲାଦିନେ ଜେଜେବାପା ଜେଜେମାଙ୍କ ଠାରୁ ତୁମେ ବଉଳା ଗାଈର ଗପ ଶୁଣିଥିବ। ହଁ, ତାହେଲେ ଆରମ୍ଭ କରିବା। ସମସ୍ତେ ନୀରବ ହେଇକି ବସିବ ଆଉ ଶୁଣିବ। ସମସ୍ତେ ନୀରବ ହେଇକି ବସିବ ଆଉ ଶୁଣିବ। ମଝିରେ ମଝିରେ ମୁଁ ତୁମକୁ ପ୍ରଶ୍ନ ପଚାରିବି, ତମେମାନେ ପ୍ରକୃତରେ ଶୁଣୁଛ କି ନା। ତାହେଲେ ଆରମ୍ଭ କରିବା। ପିଲାମାନେ, ଗୋଟିଏ ଜଙ୍ଗଲ ଥିଲା। ଗୋଟିଏ ଜଙ୍ଗଲ ଥିଲା। ସେଇ ଜଙ୍ଗଲରେ ବହୁତ ପଶୁପକ୍ଷୀ ରହୁଥିଲେ। ସେ ଜଙ୍ଗଲଟି ବହୁତ ଘଞ୍ଚ ଥିଲା ଆଉ ବଡ଼ ଜଙ୍ଗଲ ଥିଲା। ସେଇ ଜଙ୍ଗଲ ଭିତରେ ବହୁତ ପଶୁପକ୍ଷୀ ରହୁଥିଲେ। ସେଇ ଜଙ୍ଗଲରେ ଯେତେ ପଶୁପକ୍ଷୀ ରହୁଥିଲେ, ସେମାନଙ୍କର ରାଜା ଥିଲେ କି ଜାଣିଛ ପିଲେ? ଏଇ ବାଘ। ବାଘ ମହାରାଜ ସେ ଥିଲେ ଜଙ୍ଗଲର ରାଜା। ବୁଝିହେଲା ନା? ସେଇ ଜଙ୍ଗଲ ପାଖରେ ଗୋଟିଏ ଛୋଟ ଗାଁ ଥିଲା। ସେଇ ଗାଁରେ ଜଣେ ଚଷା ପୁଅ ରହୁଥିଲେ। ବୁଝିହଉଛି ନା ନାହିଁ ପିଲାମାନେ? ସେ ଚଷା ପୁଅ କିଛି ଗାଈ ପାଳିଥିଲେ। ଏଇ ଚିତ୍ର ତମେ ଦେଖିଛ, କିଛି ଗାଈ ପାଳିଥିଲେ। ସେଇ ଗାଈମାନଙ୍କ ଭିତରେ ଗୋଟିଏ ଗାଈ ଥିଲା ଯାହାର ନାଁ ଥିଲା ବଉଳା। ପ୍ରତିଦିନ ବଉଳାକୁ ତାଙ୍କ ଗାଁର ଗୋପାଳକ ଗାଈମାନଙ୍କୁ ଚରେଇବାକୁ ସେଇ ଜଙ୍ଗଲ ପାଖକୁ ଯାଆନ୍ତି, କାରଣ ଜଙ୍ଗଲ ପାଖରେ ବହୁତ ଘାସ ଥିଲା। ସେଇଠି ଯାଇ ଗାଈମାନେ ଘାସ ଖାଆନ୍ତି। ସେଠି ଚରି ସନ୍ଧ୍ୟାବେଳକୁ ପୁଣି ଗାଁକୁ ଫେରି ଆସନ୍ତି। ଏମିତି ପ୍ରତିଦିନ ଗୋପାଳକ ଗାଈମାନଙ୍କୁ ନେଇ ଜଙ୍ଗଲକୁ ଯାଏ, ସନ୍ଧ୍ୟା ହେବା କ୍ଷଣି ଗାଈମାନଙ୍କୁ ନେଇ ପୁଣି ଗାଁକୁ ଫେରି ଆସେ। ଦିନକର କଥା, କ'ଣ ହେଇଛି ଜାଣିଛ ନା ପିଲାମାନେ? ବଉଳା ପ୍ରତିଦିନ ଭଳି ଆଜି ମଧ୍ୟ ଗୋପାଳକ ସହିତ ଜଙ୍ଗଲକୁ ଚରିବାକୁ ଯାଇଛି। ଜଙ୍ଗଲରେ ଚରୁ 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 ସେ ଜଙ୍ଗଲର ପୁରା ଶେଷ ଭାଗକୁ ଚାଲି ଯାଇଛି। ବୁଝିପାରୁଛ ନା ପିଲାମାନେ? ଯେତେବେଳେ ସନ୍ଧ୍ୟା ହେଇଯାଇଛି, ସୂର୍ଯ୍ୟ ଅସ୍ତ ହେଇଯାଇଛନ୍ତି, ସନ୍ଧ୍ୟା ହେଇଯାଇଛି, ଗୋପାଳକ ସମସ୍ତ ଗାଈକୁ ନେଇ ଫେରିବା ବେଳକୁ ଦେଖିଲା ବଉଳା ନାହିଁ। ସେ ତାର ଭାରି ମନ ଦୁଃଖ ହେଲା। ସବୁଆଡ଼େ ଖୋଜାଖୋଜି କଲା, କିନ୍ତୁ ବଉଳାକୁ ପାଇଲା ନାହିଁ। ବାଧ୍ୟ ହୋଇ ସେ ଅନ୍ୟ ଗାଈମାନଙ୍କୁ ଧରି ଗାଁକୁ ଫେରି ଆସିଲା। ଠିକ ସେଇ ସମୟରେ ବଉଳା ଜଙ୍ଗଲ ଭିତରେ ଘୁରି ବୁଲୁଛି, ଘୁରି ବୁଲୁଛି, ଘୁରି ବୁଲୁଛି, ଘୁରି ବୁଲୁଛି, ରାସ୍ତା ପାଉନାହିଁ। ଶେଷରେ ସେ ରାସ୍ତା ତାକୁ ପାଇଯାଇଛି। ସେ ରାସ୍ତା ତାକୁ ପାଇଯାଇଛି ଏବଂ ସେ ଗାଁକୁ ଫେରୁଛି। ଗାଁକୁ ଫେରିବା ବାଟରେ କ'ଣ ହେଇଛି ନା ପିଲାମାନେ, ଜଙ୍ଗଲର ରାଜା ବାଘ। ବାଘ ଜାଣିଛ? ବାଘ କ'ଣ ଖାଏ? ଅନ୍ୟ ପଶୁମାନଙ୍କର ମାଂସ ଖାଏ। ବୁଝିଲା ନା ପିଲାମାନେ? ସେ ମାଂସାଶୀ ପ୍ରାଣୀ। ସେଦିନ କିନ୍ତୁ ଦିନ ସାରା ବାଘକୁ କୌଣସି ଖାଦ୍ୟ ମିଳି ନାହିଁ। ବାଘ କିଛି ଶିକାର କରିପାରି ନାହିଁ। ତମେ ଯଦି ଦିନମାନ କିଛି ନ ଖାଇଥିବ, କ'ଣ ଲାଗିବ ତମକୁ? ଭୋକ ଲାଗିବ ନା? ତମେ ମାନେ ଭୋକରେ ଆଉଟ ପାଉଟ ହବ। ସେଇଭଳି ବାଘ ଦିନ ସାରା କିଛି ଖାଇବାକୁ ପାଇନାହିଁ। ତେଣୁ ସେ ପୁରା ଭୋକିଲା ଅଛି, ଗର୍ଜନ କରୁଛି। ସେ ସେଇ ଯୋଉ ରାସ୍ତାରେ ବଉଳା ଆସିବାର ଥିଲା, ସେଇ ରାସ୍ତାରେ ବାଘ ଜଗି ବସିଛି। ହଁ କରି ବାଘ ଜଗି ବସିଛି। ଠିକ ସେହି ସମୟରେ ବଉଳା ସେଇ ରାସ୍ତା ଦେଇ ତା ଘରକୁ ଫେରୁଥାଏ। ଯେତେବେଳେ ବାଘ ବଉଳାକୁ ଦେଖିଦେଇଛି, ଭାରି ଖୁସି ହେଇଯାଇଛି, କାହିଁକି ନା ସେ ଭୋକିଲା ଥିଲା, ତାର ଖାଦ୍ୟ ମିଳିଗଲା। ବଉଳାକୁ ଦେଖିବା କ୍ଷଣି ବାଘ କହିଲା, "ଏ ବଉଳା, ତତେ ଆଜି ମୁଁ ଖାଇବି, ତତେ ଆଜି ମୁଁ ଖାଇବି।" ବଉଳା ବାଘକୁ ଦେଖି ଡରିଗଲା, ଦୁଃଖ ପ୍ରକାଶ କଲା। କହିଲା, ବାଘ ମାମୁଁ, ଠିକ ଅଛି ବାଘ ମାମୁଁ, ତମେ ମତେ ଖାଇବ। ଠିକ ଅଛି ବାଘ ମାମୁଁ, ତମେ ମତେ ଖାଇବ, ହେଲେ ମୁଁ ନେହୁରା ହୋଇ ତୁମକୁ ଗୋଟେ କଥା କହୁଛି, ଟିକେ ଖାଇବା ପୂର୍ବରୁ ମୋ ଏ କଥାଟି ଟିକେ ଶୁଣନ୍ତୁ ବାଘ ମାମୁଁ। ହଁ, କହ, କଣ କହିବାର ଅଛି? ମାମୁଁ, ଗୁହାଳେ ମୋର ଛୋଟ ବାଛୁରୀଟିଏ ଅଛି ମାମୁଁ। ସକାଳୁ ଟିକେ କ୍ଷୀର ଦେଇ ମୁଁ ଜଙ୍ଗଲକୁ ଚରିବାକୁ ଯାଇଥିଲି। ଦିନସାରା ବାଛୁରୀଟି କିଛି ଖାଇନଥିବ, ମତେ ଚାହିଁ ବସି ରହିଥିବ। ତା ପାଖକୁ ଗଲେ ତାକୁ ଟିକେ ଆଉଁସି ଦେବି, ତାକୁ ଟିକେ ଗେଲ କରିବି, ମୋ କଡ଼ରେ ସେ ଟିକେ ଆସି ଜାକି ହେଇ ଠିଆ ହବ, ମାର ଟିକେ ସ୍ନେହ ପାଇବ ବାଘ ମାମୁଁ। ଆଉ ତାକୁ ଟିକେ କ୍ଷୀର ପେଇ ଦେଇ ପୁଣି ତୁମ ପାଖକୁ ଚାଲି ଆସିବି। ବଉଳା, ତୁ ଜଙ୍ଗଲ ରାଜା ବାଘକୁ ଚିହ୍ନିନ? ବାଘ ଆଗରେ ପୁଣି ମିଛ କଥା କହୁଛୁ? ହଁ, ତୁ ମହା ଚାଲାକ ଅଛୁ ବଉଳା। ମତେ ଠକି ଦେଇ ତୁ ଖସି ପଳାଇବୁ ବୋଲି ଯୋଜନା କରିଛୁ ନା? ତତେ ଆଜି ମୁଁ ଜମା ଛାଡ଼ିବିନି। ଦିନ ସାରା ମୁଁ ଆଜି କିଛି ଖାଇନି, ଆଜି ତତେ ମୁଁ ମନ ଭରି ଖାଇବି ଆଉ ମୋ ପେଟକୁ ପୁରା କରିବି। ମାମୁଁ, ହେ ମହାରାଜ, ମୋ କଥାକୁ ଟିକେ ବିଶ୍ୱାସ କରନ୍ତୁ। ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି। ମୁଁ ମୋ ଗୁହାଳକୁ ଯିବି, ମୋ କୁନି ବାଛୁରୀକୁ କ୍ଷୀର ଖୁଆଇ ଶେଷ ଥର ପାଇଁ ତାକୁ ଦେଖିଦେଇ ପୁଣି ମୁଁ ତୁମ ପାଖକୁ ଚାଲି ଆସିବି ବାଘ ବାବୁ। ତାପରେ ତମେ ମତେ ଖାଇବ। କଣ କହିଲୁ ବଉଳା? ତୁ ଗୁହାଳକୁ ଚାଲିଯିବୁ, ତୋ ବାଛୁରୀକୁ କ୍ଷୀର ଖୁଆଇ ପୁଣି ମୋ ପାଖକୁ ଚାଲି ଆସିବୁ? ସତ କହୁଛୁ ବଉଳା? ହେଲେ ତୋ କଥାକୁ ମୋର ବିଶ୍ୱାସ ପାଉନି ଲୋ ବଉଳା। ବାଘ ମାମୁଁ, ତମେ ପା ଜଙ୍ଗଲର ରାଜା, ତମ ଆଗରେ କଣ ମୁଁ ମିଛ କହିପାରିବି? ଶେଷ ଥର ପାଇଁ ମୁଁ ପ୍ରତିଜ୍ଞା କରି କହୁଛି ବାଘ ବାବୁ, ମୁଁ ସତ୍ୟ ସତ୍ୟ ତ୍ରିବାର କରି ସତ୍ୟ କରି କହୁଛି, ମୁଁ ଏଇ ରାସ୍ତେ ରାସ୍ତେ ଯାଇ ମୋ କୁନି ବାଛୁରୀକୁ କ୍ଷୀର ଖୁଆଇ ପୁଣି ତୁମ ପାଖକୁ ଫେରି ଆସିବି। ମତେ ଟିକେ ଦୟା କର ବାଘ ମାମୁଁ, ଦୟାକରି ଏଇ ଶେଷ ଥର ପାଇଁ ମୋ ବାଛୁରୀ ସହିତ ମତେ ଦେଖିବାକୁ ଦିଅ। ତାକୁ ଦେଖା କରି ମୁଁ ଚାଲି ଆସିବି। ହଉ ଲୋ ବଉଳା, ଯା ଯା, ତୋ ବାଛୁରୀକି ଦେଖା କରି ତୁ ଚାଲି ଆସିବୁ, ଯା। ପିଲାମାନେ, ବଉଳା ଗାଈ ଖୁସି ହେଇଯାଇଛି ଯେତେବେଳେ ବାଘ ମାମୁଁ ତାକୁ ଛାଡ଼ି ଦେଇଛି, ଯା ତୁ ତୋ ବାଛୁରୀକି କ୍ଷୀର ଖୋଇ ପୁଣି ଚାଲି ଆସିବୁ। ଶେଷ ଥର ପାଇଁ ଯେତେବେଳେ ବଉଳା ତା ବାଛୁରୀକି ଦେଖିବାକୁ ଯାଉଛି, ବଉଳା ଭାରି ଖୁସି ହେଇଯାଉଛି। ବଉଳା ଯାଇ ତା ଗୁହାଳେ ପହଞ୍ଚିଛି। ତା କୁନି ବାଛୁରୀଟି ଆସି ତା କଡ଼ରେ ଠିଆ ହେଇଯାଇଛି। ସେ ମାର ମମତା ପାଇଛି ଏବଂ ଗାଈଠାରୁ, ବଉଳା ଠାରୁ ତାର ବାଛୁରୀଟି କ୍ଷୀର ପିଇଛି। କ୍ଷୀର ପିଇ ସାରିଲା ପରେ ବଉଳାର ଆଖିରୁ ଲୁହ ଝରି ଆସିଛି। କାନ୍ଦି କାନ୍ଦି ତା ବାଛୁରୀକି ବଉଳା କହିଛି, ଏ କୁନି, ତୋର ମୋ ସହିତ ଏଇଟା ଶେଷ ଦେଖାରେ। ତୁ ଆଜି ଶେଷ ଥର ପାଇଁ ମୋ ଠାରୁ କ୍ଷୀର ପିଇଲୁ, ୟା ପରେ ତୁ ଆଉ ମତେ ଦେଖିବାକୁ ପାଇବୁନି। କାନ୍ଦି କାନ୍ଦି ଆଖିରୁ ଲୁହ ଝରେଇ ବଉଳା ଯୋଉ ରାସ୍ତେ ରାସ୍ତେ ଫେରିଥିଲା, ସେଇ ରାସ୍ତେ ରାସ୍ତେ ଯାଇ ବାଘ ମାମୁଁ ପାଖରେ ପହଞ୍ଚି ଯାଇଛି। ବାଘ ମାମୁଁ ବଉଳାକୁ ଦେଖିଦେଇ, ବାଘ ମାମୁଁ ବଉଳାକୁ ଦେଖିଦେଇ ଖୁସି ହେଇଯାଇଛି, ଆନନ୍ଦ ହେଇଯାଇଛି। ଆଉ ସତେ ସତେ ବାଘ ମାମୁଁ ଆଖିରୁ ବି ଦି ଟୋପା ଲୁହ ଖସି ଆସିଛି, ଲୁହ ଝରି ଆସିଛି। କାରଣ ବାଘ ମାମୁଁ ବିଶ୍ୱାସ କରିପାରିନଥିଲା ଯେ ବଉଳା ପୁଣି ଥରେ ତା ସତ୍ୟ ରକ୍ଷା କରି ମୋ ପାଖକୁ ଫେରି ଆସିବ। ବାଘ ମାମୁଁ ଯୋଉ ରାଗି କରିଥିଲା, ଯୋଉ ଭୋକିଲା ଥିଲା, ତା ଭୋକ ଆପେ ଆପେ ମେଣ୍ଟି ଯାଇଛି, ତା ଭୋକ ମରିଯାଇଛି। ସେ ଯେତେବେଳେ ବଉଳାକୁ ଦେଖିଦେଇଛି, ବାଘ କାନ୍ଦି ପକେଇଛି, କହିଛି, ଲୋ ବଉଳା, ତୁ ପ୍ରକୃତରେ ମହାନ, କାହିଁକି ନା ତୁ ତୋ କଥା ଦେଇ କଥା ରକ୍ଷା କରିଛୁ, ତୁ ତୋ ସତ୍ୟ ରକ୍ଷା କରିଛୁ। ସେଥିପାଇଁ ଯା, ତତେ ମୁଁ ଆଜି ଛାଡ଼ିଦେଲି, ତତେ ଆଜି ମୁଁ ଖାଇବିନି। ଯା, ତୁ ଯୋଉ ଯୋଉ ବାଟେ ଆସିଛୁ ସେଇ ସେଇ ବାଟେ ତୋ ଗୁହାଳକୁ ଚାଲିଯା, ତୋ କୁନି ବାଛୁରୀ ସହିତ ତୁ ଆନନ୍ଦରେ ଜୀବନ ବିତା। ସେଇଠାରୁ ବଉଳା ଖୁସି ମନରେ ନାଚି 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 ଡେଇଁ ଡେଇଁ ତାର ଗୁହାଳକୁ ଫେରି ଆସିଛି। ପିଲାମାନେ, ଗପଟି କେମିତି ଲାଗିଲା? ଗପଟି ତୁମମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲା ନା? ହଉ, ଠିକ ଅଛି। ବର୍ତ୍ତମାନ ସେଇ ଗପ ଆଧାରିତ କେତୋଟି ପ୍ରଶ୍ନ ମୁଁ ତୁମକୁ ପଚାରିବି। ସମସ୍ତେ ଗପଟିକୁ ଶୁଣିଛ ମନ ଦେଇ? ବର୍ତ୍ତମାନ ପ୍ରଶ୍ନ ପଚାରୁଛି, ପିଲାମାନେ କହିବ। କହିଲେ ଦେଖ ବାବା, ବାଘ ମହାରାଜ କେଉଁଠାରେ ବାସ କରୁଥିଲେ? ହଁ, ସୁନା ପିଲା, ବାଘ ମହାରାଜ ଜଙ୍ଗଲରେ ବାସ କରୁଥିଲେ। ଆଚ୍ଛା ପିଲାମାନେ, କହିଲ ଦେଖି, ଜଙ୍ଗଲର ରାଜା କିଏ ଥିଲେ? ହଁ, ସୁନା ପିଲା, ଜଙ୍ଗଲ ରାଜା ବାଘ ଥିଲେ। ଆଚ୍ଛା, ତମେ ବାଘକୁ ଦେଖିଲେ ଡର ନା? ହଁ, ଠିକ ଅଛି। ଗାଁରେ ଲୋକଟି କଣ ପାଳନ କରିଥିଲା? କଣ ପାଳିଥିଲା? ଗାଈ। ସୁନା ପିଲା, ସେଇ ଗାଈ ମାନଙ୍କ ଭିତରେ ଆଜି ଆମେ ଯୋଉ ଗାଈ ବିଷୟରେ ଗପ ପଢିଲେ, ସେ ଗାଈଟିର ନାଁ କଣ ଥିଲା? କଣ? ବଉଳା। ଆରେ ବାহ! ବଉଳା ପାଖରେ କିଏ ଠିଆ ହୋଇଛି? ଏଇ ଚିତ୍ର ଦେଖୁଛ, ବଉଳା ଗାଈ ପାଖରେ କିଏ ଠିଆ ହେଇଛି? ହଁ, ତା କୁନି ବାଛୁରୀ। ସୁନା ପିଲା, ତାହେଲେ ଆଜି ଆମେ ଗପଟି ପଢିଲେ, ଚିତ୍ର ଦେଖି ଗପଟି ଆମେ ବୁଝିଲେ, ମୁଁ ତୁମ ଗପଟି କହିଲି। ସେହିଭଳି ତୁମେମାନେ ମଧ୍ୟ ଘରେ ଜେଜେବାପା, ଜେଜେମା, ଅଜା, ଆଈଙ୍କ ଠାରୁ ବିଭିନ୍ନ ପ୍ରକାର ଗପ ସବୁ ଶୁଣୁଛ ସନ୍ଧ୍ୟା ହେଲେ। ତୁମମାନଙ୍କୁ ଆଜି ମୁଁ ଗୋଟେ କାର୍ଯ୍ୟ ଦେଲି। କାଲି ସବୁ ପିଲା ଘରେ ଗୋଟିଏ ଗୋଟିଏ ଗପ ଅଜା ବା ଆଈ, ଜେଜେବାପା, ଜେଜେମାଙ୍କ ଠାରୁ ଶୁଣି ଆସିଥିବ। କାଲି ତୁମେମାନେ, କାଲି ଯେତେବେଳେ ଆମେ କ୍ଲାସ୍ ଆରମ୍ଭ କରିବା, ତୁମେମାନେ ଆସି ଏଇ କ୍ଲାସ୍ ଆଗରେ ଠିଆ ହେଇ ଜଣେ ଜଣେ ପିଲା ଗୋଟିଏ ଗୋଟିଏ ଗପ କହିବ। କହିବ ନା? ଆଚ୍ଛା ସୁନା ପିଲା, ତାହେଲେ ଆଜି ପାଇଁ ଆମ କ୍ଲାସଟି ଶେଷ ହେଲା। ପୁଣି କାଲି ଆମେ ଦେଖା ହେବ। ଧନ୍ୟବାଦ।